ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଅନେକ ସଂଖ୍ୟାରେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଆପଣମାନେ ସମୟ ଦେଇକି ଶୁଣୁଛନ୍ତି, ମୋ ସହିତ ଭାଗ ନେଉଥିବାରୁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ। ଆସନ୍ତୁ ଭଗବତ ଆଲୋଚନା କରିବା, ଜ୍ଞାନ ଆରୋହଣ କରିବା, ମନକୁ ଶାନ୍ତି ଏବଂ ସୁଖରେ ରଖିବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍ନ ନିୟନ୍ତାଶ୍ଚ ସର୍ବସିଦ୍ଧି ପ୍ରଦଦ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁଦେବ ମହେଶ୍ୱରः, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତ ଦୁହେ ନମଃ। ଏହି ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁମାନଙ୍କର ସନାତନ ଧର୍ମର ପବିତ୍ର ଧର୍ମଗ୍ରନ୍ଥ। ଏହା ହେଉଛି ସାରା ବିଶ୍ୱର କଲ୍ୟାଣ ପାଇଁ ଏହା ଶ୍ରୀକୃଷ୍ଣ ଏହାର ମନ୍ତ୍ର ପାଠ ଦେଇଥିଲେ ଅର୍ଜୁନଙ୍କୁ। ସାରା ବିଶ୍ୱର ମନୁଷ୍ୟ ଜଗତର କଲ୍ୟାଣ ନିମିତ୍ତ ଏହାକୁ ସାଧନା କଲେ ମନୁଷ୍ୟ ଜଗତର ସାଧନା ହୁଏ, ମାନବର ମଙ୍ଗଳ ହୋଇଥାଏ। ମାନବ ଆତ୍ମତୃପ୍ତି ବା ସବୁଠୁ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହିକି ଶାନ୍ତିରେ କାଳାତିପାତ କରେ। ଓମ୍ ଶାନ୍ତି। କବିಂ ପୁରାଣಂ କବିಂ ପୁରାଣಂ ଅନୁଶାସିତାରମ୍ ଅନୁଶାସିତାରମ୍ ଆଦିତ୍ୟବର୍ଣ୍ଣମ୍ ଅଚିନ୍ତ୍ୟ ରୂପମ୍ ଅନୁସ୍ମରେଦ୍ୟଃ। ଏବେ ଭଗବାନ ଧ୍ୟାନ ପାଇଁ ଅତ୍ୟନ୍ତ ଉପଯୋଗୀ ସଗୁଣ ନିରାକାର ପରମାତ୍ମାଙ୍କର ସ୍ୱରୂପ ବର୍ଣ୍ଣନା କରୁଛନ୍ତି। ପରମାତ୍ମାଙ୍କର ସ୍ୱରୂପଟା ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। 9 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛି। କବିಂ ପୁରାଣମ୍ ଅନୁଶାସିତାରମ୍ ଅଣହୋଣୀୟାଂସମ୍ ଅନୁସ୍ମରେଦ୍ୟଃ ସର୍ବସ୍ୟ ସର୍ବସ୍ୟ ଧାତାରମ୍ ଅଚିନ୍ତ୍ୟ ରୂପମ୍ ଆଦିତ୍ୟବର୍ଣ୍ଣಂ ତମସଃ ପରସ୍ତାତ୍। ଏହି ଶ୍ଲୋକରେ ଭଗବାନଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ବର୍ଣ୍ଣନା କରାଯାଇଛି। ସେହି ମନୁଷ୍ୟ ସର୍ବଜ୍ଞ, ଅନାଦି, ସମସ୍ତଙ୍କର ଶାସନକର୍ତ୍ତା, ସୂକ୍ଷ୍ମାତି ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଜ୍ଞାନରୁ ଅତି ଉର୍ଦ୍ଧ୍ୱରେ ଏବଂ ସୂର୍ଯ୍ୟଙ୍କ ଭଳି ପ୍ରକାଶସ୍ୱରୂପ ଅର୍ଥାତ୍ ଜ୍ଞ୍ୟାନ ସ୍ୱରୂପ, ଅଚିନ୍ତ୍ୟ ରୂପର ଚିନ୍ତନ କରେ ଯେଉଁ ମନୁଷ୍ୟ, ସେହି ମନୁଷ୍ୟ ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ ହୁଏ। କବିମ୍, ଭଗବାନଙ୍କୁ କବିମ୍ ବୋଲି କୁହାଯାଇଛି। ଭଗବାନଙ୍କର ସ୍ୱରୂପଟା ଏଠି ବର୍ଣ୍ଣନା କରାଯାଇଛି। ସମସ୍ତ ପ୍ରାଣୀଙ୍କୁ ଓ ସେମାନଙ୍କର ସମସ୍ତ ଶୁଭାଶୁଭ କର୍ମକୁ ଜାଣୁଥିବାରୁ ସେହି ପରମାତ୍ମାଙ୍କର ନାମ ହେଲା କବି, ଅର୍ଥାତ୍ ସର୍ବଜ୍ଞ। କବିମ୍ ମାନେ ସର୍ବଜ୍ଞ ବୋଲି କୁହାଯାଇଛି। ସେହି ପରମାତ୍ମା ସମସ୍ତଙ୍କର ଆଦି ହୋଇଥିବାରୁ ସିଏ ହେଉଛନ୍ତି ପୁରାଣ, ପୁରାଣ ବୋଲି କୁହାଯାଇଛି। ଆମେ କୌଣସି ଦୃଶ୍ୟକୁ ଦେଖିଲେ ଆଖି ଦ୍ୱାରା ଦେଖୁ, ଆଖି ଉପରେ ମନ ଶାସନ କରେ, ମନ ଉପରେ ବୁଦ୍ଧି, ବୁଦ୍ଧି ଉପରେ ଅହಂ ଶାସନ କରେ। ମୁଁ ଦେଖିଲି, ଅହಂ, ମୁଁ ଦେଖିଲି। ସେହି ଅହಂ ଉପରେ ବି ଯିଏ ଶାସନ କରେ ସିଏ ହେଉଛି ପରମାତ୍ମା। ଅନୁଶାସିତା, ମୁଁ ଦେଖିଲି, ମୁଁ କରିଲି, ମୁଁ ସବୁ କରୁଛି, ଏଇଭଳିଆ ଭ୍ରମ ମନରେ ରଖିବା ଉଚିତ ନୁହେଁ। କାରଣ ଆମକୁ ଜନ୍ମ ଦେଇଛି ଏ ସଂସାର, ମରଣ ବି ଦେବ ଏଇ ସଂସାର। ଆମ ହାତରେ କ'ଣ ଅଛି? ଯେଉଁ କର୍ତ୍ତବ୍ୟ ଟିକକ ଆମେ କରୁଛୁ ସେହି ସମୟ ଟିକକ ଅଛି। ସମୟ ବି ଆମ ହାତରେ ନାହିଁ। ପଛରେ ଚାଲି ଯାଇଥିବା ସମୟକୁ କ'ଣ ଆମେ ଆଣିପାରିବା? ମନରେ ଦୁଃଖ ଲାଗେ, ଆମର ଶୈଶବ ଅବସ୍ଥା କ'ଣ ଫେରିଆସିବ? ଆମେ କ'ଣ ପୂର୍ବ ଅବସ୍ଥାକୁ ଫେରିପାରିବାର ଶକ୍ତି ଆମଠାରେ ଅଛି? ତାହେଲେ ଆମେ ମୁଁ ବୋଲି ଗର୍ବ କରିବାର କ'ଣ ଅଛି? ଆମର ସମୟ ତ ଆମକୁ ସବୁ ଭସେଇ ଭସେଇ ଚାଲିଛି। ସମୟ ତ ଆମକୁ ପଛରେ ପଛରେ ପକେଇ ଦେଇଛି, ଆଗକୁ ଆଗକୁ ଠେଲି ଠେଲି ଦେଉଛି। ସମୟ ସ୍ରୋତରେ ତ ଆମେ ଭାସି ଭାସି ଯାଉଛୁ। ତେଣୁ ଅହಂ ବୋଲି ଯୋଉ ଅଛି ଆମର ମନରେ, ଗର୍ବ ଅହଙ୍କାର, ସେ ତାକୁ ଯିଏ ଅନୁଶାସନ କରେ ସିଏ ହେଉଛି ପରମାତ୍ମା। ସେହି ପରମାତ୍ମା କୋଉଠି ଅଛି? ସବୁ ଆତ୍ମାରେ ଅଛି। ଯେଉଁ ଆତ୍ମା ଏହି ଜ୍ଞାନକୁ ଜାଣିପାରେ ସେଇଟା ହେଉଛି ପରମାତ୍ମା। ସେହି ପରମାତ୍ମାକୁ ଯିଏ ବୁଝିପାରିଲା ସିଏ ପରମ ଆତ୍ମାଙ୍କର ସ୍ୱରୂପକୁ ଜାଣିପାରିବ। ଅଣରଣୀୟାଂଶಂ, ପରମାତ୍ମା ପରମାଣୁ ଠାରୁ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ। ମାନେ ପରମାଣୁ, କେତେ ଗୁଡ଼ିଏ ପରମାଣୁକୁ ନେଇକରି ଗୋଟେ ଅଣୁ ସୃଷ୍ଟି ହୁଏ। ଦୁଇଟା ପରମାଣୁକୁ ନେଲେ ଗୋଟେ H2 ଆଉ ଗୋଟେ O2, H2O, ଦୁଇଟା ହାଇଡ୍ରୋଜେନ ଆଉ ଗୋଟିଏ ଅକ୍ସିଜେନ। ବିଜ୍ଞାନରେ ଲେଖା ହେଇଛି। ଦୁଇଟା ପରମାଣୁ, ତିନିଟା ପରମାଣୁ ମିଶିଲେ କ'ଣ ହୁଏ? ଗୋଟେ ଜଳ ଅଣୁଟି ସୃଷ୍ଟି ହୁଏ। ଏହିପରି ଜଳ ଅଣୁ, ଅନେକ ଜଳ ଅଣୁ ମିଶିକରି ଜଳ ବୁନ୍ଦିଏ ହୁଏ। ଜଳ ବୁନ୍ଦୁ ଅନେକ ହେଇକରି ଆମେ ଗୋଟେ ଗ୍ଲାସ ଜଳ ପିଇପାରୁ। ତେଣୁ ଏଇ ଜଳରେ ବି ତାର ଅଛି, ପରମାଣୁ ନେଇକି ଜଳ ସୃଷ୍ଟି ହୁଏ। ତେଣୁ ଭଗବାନ ପରମାତ୍ମା ପରମାଣୁ ଠାରୁ ବି ସୂକ୍ଷ୍ମ, ଅତି ସୂକ୍ଷ୍ମ ପରମାତ୍ମା। ପରମାତ୍ମା ମନ ବୁଦ୍ଧିର ବିଷୟ ନୁହନ୍ତି। ମନ ବୁଦ୍ଧି ଆଦି ତାଙ୍କୁ ଧରି ପାରନ୍ତି ନାହିଁ। ପରମାତ୍ମା ହେଉଛି ଅତି ସୂକ୍ଷ୍ମ, ସୂକ୍ଷ୍ମରୁ ବି ଅତି ସୂକ୍ଷ୍ମ। ସୂକ୍ଷ୍ମତାର ଶେଷ ସୀମା ଯୋଉଟା, ସେଇଟା ହେଉଛି ପରମାତ୍ମା। ସର୍ବସ୍ୟ ଧାତାରମ୍, ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡର ଧାରଣକର୍ତ୍ତା ଓ ପୋଷଣକର୍ତ୍ତା। ସମସ୍ତଙ୍କୁ ପରମାତ୍ମାଙ୍କ ଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ମିଳେ। ତେଣୁ ସେହି ପରମାତ୍ମାଙ୍କୁ ସମସ୍ତଙ୍କର ଧାରଣ ପୋଷଣକର୍ତ୍ତା କୁହାଯାଇଛି। ପରମାତ୍ମା ଅଛନ୍ତି ବୋଲି ତ ଆମକୁ ଜଳ, ବାୟୁ, ଅଗ୍ନି, ଆମକୁ ଧରଣୀ, ଆକାଶ ସବୁ ମିଳୁଛି ରହିବା ପାଇଁ, ଫ୍ରିରେ ମିଳୁଛି। ଜଣେ ଜନ୍ମ ହେଲା ମାତ୍ରେ ଏଠି ଫ୍ରିରେ ରହିପାରିବ, କାରଣ ଭଗବାନ ତାହାକୁ ଜନ୍ମ ବି ଦେଇଛନ୍ତି, ତାକୁ ବାସସ୍ଥାନ ବି ଦେଇଛନ୍ତି, ମରଣ ବି ସିଏ ଦେବେ ଏବଂ ତାଙ୍କର କର୍ମ କରିବାର ଶକ୍ତିଟା, ହାତ ଗୋଡ଼ ଦେଇଛନ୍ତି। ସେଇ ଇଚ୍ଛାଟା, କର୍ମଟା ଯେମିତି ସିଏ ସତ୍କର୍ମ କରିବ, ସେଇଟା ଭଗବାନ ତା ହାତରେ ଛାଡ଼ି ଦେଇଛନ୍ତି। ସିଏ ତାକୁ ବୁଦ୍ଧି ବି, ଭଲ ବୁଦ୍ଧି ଦିଅନ୍ତୁ ଏବଂ ସେ ସତ୍କର୍ମ କରୁ। ସର୍ବସ୍ୟ ଧାତାରମ୍, ତେଣୁ ସବୁର ସିଏ ପୋଷଣକର୍ତ୍ତା ଅଟନ୍ତି ସେଇ ପରମାତ୍ମା। ତମସଃ ପରସ୍ତାତ୍, ପରମାତ୍ମା ଅଜ୍ଞାନରୁ ଅତ୍ୟନ୍ତ ଉର୍ଦ୍ଧ୍ୱରେ। ସେ ଅଜ୍ଞାନରୁ ସର୍ବଦା ରହିତ, ତାଙ୍କଠାରେ ଲେଶମାତ୍ର ଅଜ୍ଞାନ ନାହିଁ।
କେବଳ ଜ୍ଞାନ ହିଁ ତାଙ୍କର ଅଛି। ଆଦିତ୍ୟ ବର୍ଣ୍ଣମ, ଆଦିତ୍ୟ ମାନେ ସୂର୍ଯ୍ୟଙ୍କର ବର୍ଣ୍ଣ, ସିଏ ସୂର୍ଯ୍ୟଙ୍କର ଭଳିଆ, ସୂର୍ଯ୍ୟତୁଲ୍ୟ ସମସ୍ତଙ୍କର ପ୍ରକାଶକ। ସେ ମନ ବୁଦ୍ଧି ଆଦିର ମଧ୍ୟ ପ୍ରକାଶକ, ତାଙ୍କରି ଠାରୁ ସବୁ କିଛି ପ୍ରକାଶ ମିଳେ। ଅଚିନ୍ତ୍ୟ ରୂପମ, ତାଙ୍କୁ ଚିନ୍ତା କରିକି କୌଣସି ରୂପ ଦେଇ ହେବ ନାହିଁ। ଯିଏ ଜାଣିଗଲା ଯେ ପରମାତ୍ମାଙ୍କୁ ଚିନ୍ତା କରିକି କୌଣସି ରୂପ ଦେଇ ହେବ ନାହିଁ, ସିଏ ସେଇ ଯେଉଁ ଜାଣିଗଲା ତାର ଜ୍ଞାନଟା ହିଁ ପରମାତ୍ମା। ସେଇ ପରମାତ୍ମାଙ୍କର ସ୍ୱରୂପ ଅଚିନ୍ତ୍ୟ, ଅର୍ଥାତ୍ ସେ ମନ ବୁଦ୍ଧି ଆଦିର ଚିନ୍ତନର ବିଷୟ ନୁହନ୍ତି। ସର୍ବଜ୍ଞ ଅନାଦି, ସମସ୍ତଙ୍କର ଶାସକ, ପରମାଣୁ ଠାରୁ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକର୍ତ୍ତା, ଅଜ୍ଞାନରୁ ଅତି ଉର୍ଦ୍ଧ୍ୱରେ ଏବଂ ସମସ୍ତଙ୍କର ପ୍ରକାଶକ, ସେହି ସଗୁଣ ନିରାକାର ପରମ ବ୍ରହ୍ମ ପରମାତ୍ମାକୁ ସ୍ୱରୂପକୁ ଆମେ ଚିନ୍ତନ କରିବା ଉଚିତ। ପ୍ରତ୍ୟେକ ପ୍ରାଣୀ ଅନୁସ୍ମରେତ ମାନେ ଚିନ୍ତନ କରିବା ଉଚିତ ଯେ ପ୍ରତ୍ୟେକ ପ୍ରାଣୀ ସେହି ପରମାତ୍ମାଙ୍କର ଜ୍ଞାତସାରରେ ଅଛନ୍ତି, ତାଙ୍କର ଜ୍ଞାନର ବାହାରେ ଆଉ କିଛି ନାହିଁ। ଅର୍ଥାତ୍ ସେହି ପରମାତ୍ମା ସମସ୍ତଙ୍କୁ ସ୍ମରଣ କରନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ରଖି ମନୁଷ୍ୟ ପରମାତ୍ମାଙ୍କୁ ମଧ୍ୟ ସ୍ମରଣ କରୁ। ଯେଉଁ ପରମାତ୍ମା ଆମକୁ ଜନ୍ମ ଦେଇଛି, କର୍ମ ଦେଇଛି, ମରଣ ଦେଇଛି, ସେହି ପରମାତ୍ମାଙ୍କୁ ଆମେ ନିଶ୍ଚିତ ଭାବରେ ସ୍ମରଣ କରିବା। ତାଙ୍କ ବିନା ଆମର ଆଉ କୌଣସି ଗତି ନାହିଁ। ଅନ୍ତକାଳୀନ ଚିନ୍ତନ ଅନୁଯାୟୀ ଗତି ବିଷୟରେ ପୁଣି କହୁଛନ୍ତି ଭଗବାନ। ଅନ୍ତକାଳରେ କିପରି ଚିନ୍ତା କରିବ ଆଉ କିପରି ସ୍ମରଣ କଲେ ତମେ ଭଗବାନଙ୍କର ସ୍ୱରୂପ ପାଇପାରିବ। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବର୍मध्ये ପ୍ରାଣಂ ଅବେଶ୍ୟ ଆବେଶ୍ୟ ସମ୍ୟକ୍ ସତಂ ପରಂ ପୁରୁଷಂ ଉପୈତି ଦିବ୍ୟମ୍। ସେହି ଭକ୍ତିଯୁକ୍ତ ମନୁଷ୍ୟ ଅନ୍ତକାଳରେ ଅଚଳ ମନ ଦ୍ୱାରା ଓ ଯୋଗ ବଳ ଦ୍ୱାରା ଭ୍ରୁକୁଟିର ମଧ୍ୟଭାଗରେ ପ୍ରାଣକୁ ଭଲ ଭାବରେ ପ୍ରବିଷ୍ଟ କରି ଶରୀର ଛାଡ଼ିଲେ ସେହି ପରମ ଦିବ୍ୟ ପୁରୁଷଙ୍କୁ ପ୍ରାପ୍ତ। ମନୁଷ୍ୟର ଅନ୍ତିମ କାଳରେ ସେ ଭଗବାନଙ୍କୁ ଚିନ୍ତନ କରିବ ଏବଂ ପ୍ରାଣ ଛାଡ଼ିଲେ ତାର ଯଦି ତାର ଭ୍ରୁକୁଟି ମଧ୍ୟରୁ ଯଦି ପ୍ରାଣ ଯାଏ, ତାହେଲେ ଜାଣିବ ସିଏ ଭଗବାନଙ୍କୁ ପ୍ରାପ୍ତ ହେଇଛି। କବି ପୁରାଣ ଅନୁଶାସିତ ଆଦି ବିଶେଷଣ ଦ୍ୱାରା ପୂର୍ବ ଶ୍ଲୋକରେ ସୂଚିତ କରାଯାଇଥିବା ସଗୁଣ ନିରାକାର ପରମାତ୍ମାଙ୍କ ଠାରେ ଭକ୍ତିଯୁକ୍ତ ମନୁଷ୍ୟର ମନ ଅନ୍ତକାଳରେ ସ୍ଥିର ହୋଇଯିବା, ଅର୍ଥାତ୍ ସଗୁଣ ନିରାକାର ସ୍ୱରୂପରେ ଆଦରପୂର୍ବକ ଦୃଢ଼ ହୋଇଯିବା ହିଁ ମନ ଅଚଳ ହେବାର ତାତ୍ପର୍ଯ୍ୟ। ମାନେ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିକି ଆମେ ଅଚଳ ହେଇଯିବା, ମାନେ ସଂସାରରୁ ନିବୃତ୍ତ ହେଇଯିବା। ଆମେ ସଂସାରର ଏଇ ଯେଉଁ ମୋହ ମାୟା ଜାଲରୁ ନିଜକୁ ନିବୃତ୍ତ କରିଦେବା। ପୁଅ ଝିଅ ମାୟା ମମତା ଆଉ ରଖିବା ନାହିଁ ଅନ୍ତିମ କାଳରେ। ଅନ୍ତିମ କାଳରେ ମମତାଟାକୁ ଆସ୍ତେ ଆସ୍ତେ ଛାଡ଼ିବାର ଅଭ୍ୟାସ ଏବେଠୁ କରୁଥାଅ। ସେତେବେଳେ ପୁରା ଛାଡ଼ି ଦେଇଥିବ ମନରୁ। କୌଣସି ଯେତିକି କର୍ତ୍ତବ୍ୟ କର, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କର, କିନ୍ତୁ ଆଟାଚମେଣ୍ଟ ରଖ ନା, ମାନେ ତମେ ସଂଲଗ୍ନ ହେଇକି ରହ ନା, କର୍ତ୍ତବ୍ୟ କରୁଥାଅ। ତେଣୁ ତମେ କ'ଣ କରିବ? ସଂସାର ଠାରୁ ନିବୃତ୍ତ ହେଇପାରିବ ଏବଂ ଭ୍ରୁକୁଟି ମଧ୍ୟରେ, ଏଇ ଯେଉଁ ଦୁଇଟା ଭ୍ରୁକୁଟି, ଭ୍ରୁ ମଧ୍ୟରେ ଯେଉଁ ଏଠି ଆମେ ବିନ୍ଦି ଲଗାଉଛୁ, ଏ ଭ୍ରୁକୁଟି ମଧ୍ୟରେ ବା ଆମେ ଅଭ୍ୟାସ କରିବା ହେଲେ ପ୍ରାଣ ମନ ଉପରେ ଅଧିକାର ଲାଭ କରିପାରିବା। ଆମେ ଆମର ମନକୁ ଯେମିତି ଚାହିଁବା ଆମେ ସେମିତି କରିବା, ପ୍ରାଣକୁ ଯେମିତି ଚାହିଁବା ସେମିତି କରିପାରିବା। ତାହେଲେ ଆମର ପ୍ରାଣବାୟୁଟାକୁ ନେଇକି ଆମେ ଏଇଠି ସ୍ଥାପନ କରିଦେବା। ଏଇଠି ସ୍ଥାପନ କଲେ ସିଏ ସେଟା ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତି ହେଇଯିବ। ତେଣୁ ଆମେ ଲାଗି ପଡ଼ିବା, ସଂସାରର ମୋହ ମାୟାକୁ ଆମେ ତ୍ୟାଗ କରିଦେବା। ଆସ୍ତେ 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 ତ୍ୟାଗ କରିକି ଜାଣିବା। ଆମେ ଯେତେବେଳେ ଜ୍ଞାନ ହେଇଯିବ, ଭଗବାନଙ୍କର ସବୁ ସ୍ୱରୂପର ଜ୍ଞାନ ହେଇଯିବ, ଭଗବାନଙ୍କ ଠାରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ବିଶ୍ୱାସ ହେଇଯିବ, ତାହେଲେ ଆମେ ପ୍ରାଣକୁ ସୁଷୁମ୍ନା ନାଡ଼ୀରେ ପ୍ରବେଶ କରାଇକି ଆମେ ପ୍ରାଣକୁ ତ୍ୟାଗ କରିବା ପାରିବା। ତ୍ୟାଗ କରନ୍ତି ଯୋଗୀ ମୁନି ଋଷିମାନେ, ପ୍ରାଣ ତ୍ୟାଗ କରନ୍ତି। ସେମାନେ ମୃତ୍ୟୁ ହୁଏ ନାହିଁ ସେମାନଙ୍କର। ସେମାନେ ଜାଣନ୍ତି ସେମାନଙ୍କର ସମୟ ହେଇଗଲା, ଆଉ ଏ ଶରୀର ତାଙ୍କର ପ୍ରାଣକୁ ଧରି ରଖିପାରିବ ନାହିଁ। ଯେତେବେଳେ ଏ ଶରୀରର କ୍ଷମତା ଆଉ ରହିବ ନାହିଁ ପ୍ରାଣକୁ ଧରିବାର, ସେତେବେଳେ ଯୋଗୀମୁନି ଋଷିମାନେ ଜାଣି ପକାନ୍ତି ଏବଂ ସେମାନେ ପ୍ରାଣକୁ ତ୍ୟାଗ କରିଦିଅନ୍ତି। ପ୍ରାଣ ତ୍ୟାଗ କଲେ ବୋଲି କୁହାଯାଏ। ସେମାନେ ଏଇଭଳିଆ ଭାବରେ ପ୍ରାଣ ତ୍ୟାଗ କରନ୍ତି ଏବଂ ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି, ପରମାତ୍ମାଙ୍କୁ ସେମାନେ ପ୍ରାପ୍ତ ହୁଅନ୍ତି। ଆଜି ପାଇଁ ଏତିକି। ପୁଣି ପଢ଼ିବା ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एक देव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। ଯତ୍ର ଯୋଗେଶ୍ୱରः କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧରः ତତ୍ର ଶ୍ରୀବିଜୟः ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତି ଶାନ୍ତି ଶାନ୍ତି।